ପୁରା କଲିଜା ଯେମିତି ଦେଖାଯାଏ, ପୁରା ସେଇଭଳିଆ ରଙ୍ଗ। ଏଇଟା ହେଉଛି ଖାସି କଲିଜା। ବର୍ତ୍ତମାନ ଏଇଟାକୁ କଞ୍ଚା ଖାଇବା। କଞ୍ଚା କଲିଜା କେମିତି ଲାଗୁଛି? ପୁରା ଗୋଟା ଗିଳି ପକିଲା ବେ।
ଆସିଗଲେ। ଏକା ସିଧା ତା ଜାଗା ଚାଲ। ଏଠି ବୁଲୁଛ କେନେ? ଏଠି ବୁଲୁଛ କେନେ?
ବାଜିବ, ବାଜିବ।
ବାଜିବ ବାବା, ତୁମର ଗାଣ୍ଡି ବୁଲିବନି ନାଇଁ ସବୁ। ଏତେ ବସି ବସି ଆଇଲ। ଆମର ଗୋଟେ ନୂଆ ଲୋକ ଆଜି ଆଇଲେ, ଏଣ୍ଟ୍ରି କଲେ।
ତୁ ସେଗୁଡ଼ାକୁ ନେଇ ଏଇଟା ଥାଉ।
ନା, ସେଟା ଗାଡି ଖରାରେ ରଖନି।
ଏଇଟା ଥାଉ।
ଖରାରେ ରଖନି, ରଖିବ ତ ପିଣ୍ଡାକୁ।
ଏଇଟା ରଖିଦେବନି।
ଏକା ସିଧା ତାର ଘରକୁ ଉଠି ଦିଅ।
ଓ, ଏବେ ଥାଉ, ସିଏ ଉଠିବ ପରେ।
କାକି ଉଠି ପାରୁନାହାନ୍ତି ସେ ବ୍ୟାଗ।
ଓ, ରାମ ରାମ ରାମ।
ମାକୁ ଡାକି ଦେଇଛନ୍ତି।
ଟିକେ ଶାନ୍ତି ଲାଗିଲା ଏବେ।
ଖରାରେ ଠିଆ ହୁଏନି, ଆଗେ ଚାଲ ସେଠିକି ପିଣ୍ଡାକୁ।
ହଁ, ମସଲା ଆଉ ସରବତ କାଇଁ? ଆଚ୍ଛା ବେ, ମୁଁ ଘିନିନି ଘିନିନି।
ଏ ଖରାରୁ ପହଞ୍ଚିଲେ ତୁମର ସବୁ ମାଡ଼ ଦଉଛ। ହଁ।
ଏଇଟା ସରବତ, ଏଇଟା ସରବତ।
ଇଏ ଟିକେ ଜଣ ଥିଲା ପରା।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଫାଇନାଲି ଅପୁ ଆସିଲା ଘରକୁ, ମାନେ କାକିଙ୍କ ବଡ଼ ପୁଅ।
ଫାଷ୍ଟ ଏଣ୍ଟ୍ରି କଲେ।
ହଁ, ଫାଷ୍ଟ ଏଣ୍ଟ୍ରି କଲା ତା ହଁ, ତ ତାଙ୍କ ସାନ ପୁଅ ଆସିବ, ତାଙ୍କ ଝିଅ ଜୁଇଁ ଆସିବେ, ଏମାନେ ଆସିନାହାନ୍ତି।
ଧୀରେ ଧୀରେ ଜଣେ ଜଣେ ଏଣ୍ଟ୍ରି କଲେ।
ତ ଯେହେତୁ ତାଙ୍କର ଗୃହ ପ୍ରବେଶ, ମନସା ପୂଜା, ମହୋତ୍ସବ, ବହୁତ କିଛି ବହୁତ କିଛି ପୂଜା ସବୁ ପୂଜି ବାକି ଅଛି। ତ ଏଇ ଆଗରୁ ଆସିଲା, କାମ ଦାମ ଟିକେ ଆରମ୍ଭ ହେବ। ତ ସେଇଥିପାଇଁ କି ଏବେ ମୁଁ ଯାଇଥିଲି ତାକୁ ରେଲୱେ ଷ୍ଟେସନ ଆଣିବା ପାଇଁ, ଜଳେଶ୍ୱର, ଆମର ଏଇଠି ପାଖରେ ଜଳେଶ୍ୱର ରେଲୱେ ଷ୍ଟେସନ। ତ ସିଏ ଟ୍ରେନରେ ତାକୁ ଯେତିକି କଷ୍ଟ, ମାନେ ଯେତିକି ଟାୟାର୍ଡ଼ ଲାଗୁନଥିବ, ମୁଁ ଏତିକି ବାଟ ଯାଇକି ଆଇଲା ବେଳକୁ ମୋତେ ବହୁତ ଟାୟାର୍ଡ଼ ଲାଗିଲାନି। ଏ ଗାଡ଼ି ବଥା ହେଇଗଲାଣି ଗାଡ଼ି ଚଲେଇ ଚଲେଇ। ଆହୁରି ଗୋଟେ କଥା, ଆପଣମାନେ ଆଜିର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଭିଡ଼ିଓକୁ ଆସିଥିବେ ନିହାତି ଯେ ଆଜି ଆମେ କଞ୍ଚା କଲିଜା, ମାନେ ଖାସି, କଞ୍ଚା ଖାସି କଲିଜା ଖାଇବା। ତ ସେଇଟା ବି ଭିଡ଼ିଓର ଆଗକୁ ଅଛି, ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ କଞ୍ଚା ଖାସି କଲିଜା ଆଜି ଖିଆ ହେବ ହେଲା। ହଁ, ପୁଣି ସୋମବାରେ, ଆଜି ସୋମବାର, ଏ ସୋମବାରରେ କଞ୍ଚା ଖାସି କଲିଜା ଖିଆ ହେବ। ତ କିଏ ଖାଇବା ପାଇଁ କହିଲା, କାହିଁ ଖାଇବା, କେମିତି ଖାଇବା, ସେଇଟା ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ବର୍ତ୍ତମାନ ତ ଛୁଆ ପହଞ୍ଚିଲା ଆଉ ଏବେ ଟାଇମ୍ ପ୍ରାୟତଃ କେତେ, ଗୋଟେ ପାଖ 12:30 ପାଖାପାଖି ହେଇଗଲାଣି।
12ଟା ପାରିହେଲାଣି।
ତ ଏବେ ଘରେ ରୋଷେଇବାସ ଚାଲିଛି, କ'ଣ ଦିଟା ଖାଇଦେବା, ଗାଧେଇବା, ପୁରା ବହୁତ ଟାୟାର୍ଡ଼ ଲାଗିଲାଣି। ତାପରେ ଖାସି କଲିଜା କେଉଁଠୁ ଆସିବ, କେମିତି ଖାଇବା, କ'ଣ ହେବ, ସେଇଟାକୁ ଦେଖିବେ। ଛୁଆ ବର୍ତ୍ତମାନ ଜାମରୁଳି ଗଛ ଲଗେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଜାମରୁଳି କେମିତି ହେଇଛି ବି ଦିନେ ଦେଖିନାହିଁ।
ଡାଳ ଭାଙ୍ଗିଯାଇଛି କେନେ?
ତ ଜାମରୁଳି ଅଧିକା ହେଇଛି, ସେଇ ଯୋଉ ଡାଳ ଭାଙ୍ଗିଯାଇଛି।
ଡାଳ ଭାଙ୍ଗିଯାଇଛି।
ହଁ, ତୁଳିକି ଖାଇଦେ ଦିଟା, ତୁଳିକି ଦିଟା ଖାଇଦେ, ଦେଲେ ଶାନ୍ତି ହେଇଯିବ।
ନିଅ।
ନା, ତୁ ଖା।
ନା, ନିଅ।
ମୁଁ ଖାଇଛି। ଏ କାକି, ହେଲମେଟ ଧର, ଚାବି ବି ଧର। ଏ ଉଠିଦବ ଆଉ, ଡ୍ରାଇଭର ଲୋକ ଆସିଗଲା ଆଉ।
ତୁ ନବୁ ତ?
କିସ ହେଇଛି?
ଜାମୁନ ଖାଇନି ନାଇଁ।
ଏ ତୁ ବ୍ରଶ କରିନୁ?
କରିଛି, ବ୍ରଶ ନବନେ ମୁଁ ଖାଲି।
ହଁ, ଛୁଆ ଆସିକି ସବୁ ଦେଖି ଯାଉଛି ହେଲା, କେମିତିଆ କ'ଣ ହେଇଛି, ଘରେ କାମ ହେଇଛି ସବୁ ଦେଖୁଛି। ମାନେ ଘରେ ଯାହା ଯାହା ସବୁ କାମ ହେଇଛି, ତୁଳସୀ ଚଉରା ଘର, ସେ ଏପର୍ଯ୍ୟନ୍ତ କିଛି ଦେଖିନି। ଏ ୟା ଜାମରୁଳି କୁଢ଼ି ଖାଉଛି ୟାକେ।
ହାତ ଛିଣ୍ଡି ଦେଲା।
ବଡ ଜାମୁରୁ।
ଏ ୟାକୁ ତୁଳିକି କେହି ଦେଲେନି, ସେ କୁଢ଼ି ଖାଉଛି।
ଛିଣ୍ଡି ଦେଲା।
ନା।
ଛିଣ୍ଡି
ନା, ତୁମର ଫୁଟକା ହେଇକି ଥିଲା।
ଏଇ ଛିଣ୍ଡି ଦେଲା।
ତା ଫୁଟକା ହେଇକି ଥିଲା।
ଛିଣ୍ଡି ଦେଇଛି। ତୁ ଏଇ ନଖ ମଝିଗଲୁ ନା?
ହଉ, ଯା ଯା, ଜାମା ଯା, ପାଟିକି ଆଗେ ଗାଧିବ ଯା, ଗରମରୁ ପହଞ୍ଚିଲ, ଗାଧିବ ଚାଲ।
ଖାଉ ଖାଇବୁନି।
ଛୁଆ ଆସିକିରି ମୋତେ ପଚାରୁଛି, ଜାହାଜ ନଈରେ ଅଛି ନା ପଳେଇଗଲାଣି?
ନା, ଥିବନି ତ।
ଥିବ।
ଥିବ।
ହଁ ଆଜ୍ଞା, ହଁ ଅଛି। ଆଉ ଥରେ ଯିବ ତ ଦେଖତେ। ତମର ରୋଷେଇବାସ କିସ ହଉଛି ଆଜି? ଆଜି ତ ଅପୁ ପାଇଁ, ଆଜି ଅପୁ ପାଇଁ ତ ସ୍ପେଶାଲ ରୋଷେଇବାସ ହବା କଥା, କାଇଁ?
ହେଇସାରିଲାଣି।
ହେଇସାରିଲାଣି? ଆମକୁ ଦେଖେ ଘର ଛୁଆ ଘରକୁ ଆନ୍ତାନି ଆଉ କାଉ କାଡ଼େ ଯାଆନ୍ତା କି? ହଁ, ତା ପାଇଁ ସ୍ପେଶାଲ ହବ ନା ଆଉ। ହଁ, ତା ପାଇଁ ସ୍ପେଶାଲ ହବ ନା ଆଉ।
ମୋ ପାଇଁ ସ୍ପେଶାଲ ହଉଛି ଭାତ।
ଆଉ ଏପଟେ ଚାଲିଛି ଆମର ରୋଷେଇ। ଏପର୍ଯ୍ୟନ୍ତ ଆଜି ରୋଷେଇ ସରିନି। କିସ ରାନ୍ଧା ହେଉଛି?
ରାନ୍ଧା ହଉଛି ଏଠି ଆଳୁ ବାଇଗଣ ଭାଜି ନାହିଁ, ଆହୁରି ଭାଜିମି। ଏଟା ଗୋଟେ ପୁଇ ଖଡା ଆଳୁ ବାଇଗଣ ଝାଳ କରିନି, ଆହୁରି ଦିଟା ରାନ୍ଧି ସାରିନି ବା। ବଡି ଚୁରା କରିଛି, ଶାଗ ଭଜା, ପୁଇ ଶାଗ ଭାଜିଲା ପରେ ପଖାଳ ବୋଉ ମୁଇଁ ଖାଇସାରିଲେନି, ଆଉ ଏତିକି ଅଛି।
ପଖାଳ ବାଡ଼େଇ ସାରିଲଣି?
ଖାଇସାରିଲେନି, ବାଡ଼ି ସାରିଲେନି ନା, ଖାଇସାରିଲେନି।
ହଁ, ସେଇ ବାଡ଼େଇବା ଅର୍ଥ ଖାଇବା। ଆଉ ସେଇଟା କ'ଣ ବା ଆଳୁ ପୁଇ ଖଡ଼ା ଝାଳ,
ଖଡା ଝାଳ।
ତାକୁ ଛୁଙ୍କ ଦିଆହବ ମାଡ଼େ ଛୁଆ।
ହଁ, ଏବେ ଛୁଙ୍କ ଦିଆହବ। ତୁ ଶିଖିଗଲନି ଆସ୍ତେ ଆସ୍ତେ ରାନ୍ଧା।
ହଁ,
ବଡ କିଏ କହେ, ସାନ କିଏ କହେ?
ତୁ ଆଗେ ତୁ ଆଗେ ମୋ ପାଇଁ ତାଇଦେ, ତୁ ଆଗେ ମୋ ପାଇଁ ତାଇଦେ।
ନା ନା, ଏଟା ଧୁଆ ହବ ଦେଇକି ତମେ ତାও
ହଁ, ମୁଁ ଧୋଇଦେବି, ମୁଁ ଧୋଇଦେବି, ମୁଁ ଧୋଇଦେବି, ତୁ ତାଇବୁ।
ଧୋଇ ଦେଇକି ତମେ ତାও ମୁଁ ଗାଧେଇ ସାରେ, ତାପରେ ମୁଁ ଗାଧେଇ।
ତା ସାବୁନ ଯା ପର୍ସନାଲ ସାବୁନ ଏଇଟା ତୋ ପର୍ସନାଲ ସାବୁନ ତ।
ନା, ପଇସା ଦିଆ ହବ।
ତ ଏବେ ପଇସା ଦିଅନ୍ତିନି କିଏ, ସବୁ ମାଗଣା ଆଣନ୍ତି, କହିଲା ପଇସା ଦିଆ।
ପର୍ସନାଲ ସାବୁନ ମାନେ ମାଗଣା ମିଳେ।
ତ ଏବେ ଅଲମୋଷ୍ଟ ରୋଷେଇ ସବୁ ସରିଗଲାଣି। ଏବେ ଦି ଜଣ ଗାଧେଇବା, କିନ୍ତୁ ଆଜି ଗୋଟେ ସିଷ୍ଟମରେ ଗାଧେଇବା।
ଚଲ ତା ଇଏ ତାଇବେ, ମୁଁ ଗାଧେଇବି, କିନ୍ତୁ ମୁଁ ତାଇବିନି।
ସିଏ ତାଇ ଦବ ମତେ, ତାପରେ ମୁଁ ଗାଧେଇବି, ତାପରେ ମୁଁ ତାଇ ଦେବି, ସିଏ ଗାଧେଇବ।
ମୁଁ କିନ୍ତୁ ତାଇବିନି, ତମେ ତାଇବ, ମୁଁ ଗାଧେଇବି।
ଆଗେ ତୁ ତାଇବୁ, ମୁଁ ଗାଧେଇବି।
ତମେ ତାଅ
ନା, ତୁ ତା, ତୁ ତା, ତୁ ତା,
ପିଲା କି
ଦି ଜଣ ପଡିବା, ଦି ଜଣ ଖସିକି ପଡିବା।
ତୁ ତା, ତୁ ତା, ତୁ ତା, ତୁ ତା,
ତାও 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 ତାও।
ହାତ ଟେକ, ଯିଏ ବଡ ହେଇଥିବ ସେଇ ତାଇବ।
ତୁ ତା।
ବା ଯିଏ ବଡ ହେଇଦିଅ, ଯିଏ ବଡ ହେଇଦିଅ।
ଏ ଚା, ଏ କୁଣ୍ଡା ହାଣ୍ଡିଟା, କୁଣ୍ଡା
ନା, ହାତ ଟେକ, ଯିଏ ବଡ ହେଇଥିବ କହିଦିନି।
ସେ କହୁଛି କୁଣ୍ଡା ହାଣ୍ଡିଟା ଧୋଇ ପାରିବନି, ମତେ ଧୋଇ ଦେଇତେ କହିଲା। ଏଛୁକା ଆଗେ ଗାଧିବ ବୋଲିକି ନିଜେ ଧୋଇଦେବ ପଳି ପଳି। ତୁ ତା, ମୁଁ ଧୋଇଦେବି।
ହଁ, ନା, ଧୋଇବା ଦରକାର ନାହିଁ।
କୁଣ୍ଡା ହାଣ୍ଡି ତୁ ଧୋଇବୁ?
ହଁ, ମୁଁ ଧୋଇ ଦଉଛି, ତମେ ତାও।
କୁଣ୍ଡା ହାଣ୍ଡି ଶେଷରେ ଆଗେ ଗାଧେଇବ ବୋଲିକି କୁଣ୍ଡା ହାଣ୍ଡି ଧୋଇବ ବୋଲିକି ରାଜି ହେଇଗଲା।
କଳ କିଏ ତାଇବନି।
ହଁ, ମୁଁ ତା ଅଛି, ଧୋ ଧୋ
ଆଉ ଅଳ୍ପ ତାପରେ ଆଉ ତାଇବନି, ବିନା ତାଇବାରେ ଗାଧି।
ଧୋ ଧୋ ଓ ଧୋ। ଏ ଗାଧେଇ ସାରି ମତେ ତାଇବୁ ତ ଯା।
ଗାଧି ସାରିଲା ପରେ ଡିସିସନ ଦେବି।
ଏ
ଏ ଅଇଁଠା ଇଏ ଏ କେନ ଧୋଇବ?
ହଁ, ଧୋ, ତୁ ଯାଅ, ତୁ ଧୋଉନୁ। ଗାଧେଇ ସାରିଲା ପରେ ଯଦି ନ ଧୋଇବୁ।
ଧୋଇବ କେର ଏଇ ରଙ୍ଗ ଧୋଇଦବନି, ଆଉ ଏ ରଙ୍ଗ ଧୋଇବନି ତ
ହଁ,
ଭଲେ ହାତ ମାର ସେଇନା ଟିକେ।
ତୁ ଗାଧେଇ ସାରିଲା
ପଳେଇଯିବ ଦେଇକି
ଇଏ ସାବାନ ମାଖନ୍ତିନି କେଦିନ।
ଫଟାଫଟ ଗାଧି ପଡ଼ିବା, ପଳେଇଯିବା, ଆଉ ତାଇବାର ନାହିଁ।
ଆଜ୍ଞା।
ଆଚ୍ଛା, ଏ ସାବୁନ ଫେଣ ପାଣିରେ ପଡ଼ିଦେଲା। ଗାଧେଇତେ ଦେବନି ବୋଲିକି ସାବୁନ ଫେଣ ପାଣିରେ ପଡ଼ିଦେଲା। ହଉ ରେ ଛୁଆ, ହଉ।
ଆଉ ତୁମର ଗାଧ କାକା ଡାକୁଛନ୍ତି କେନା? ସେ କାକା ଡାକୁଛ କେନା? ଛୁଆ ଆମର ଗାଧି ନାହିଁ, ଭାତ ଖାଇତେ ଡାକିବ ତୁମେ ନାଇଁ ଅଧେ ଖାଇସାରିଲନି। ଆ ଛୁଆ ଆସିଲେନି। I ତୋର ଛୁଆକୁ ଡାକିଲ, ଛୁଆ ଆସିଲେନି।
ଖାଇବି ନାହିଁ ତ? ଖାଇବି, ବଇବି ବଇବି ନା। ତମର ଆଜି ସୋମବାରର ମୋ ଜିନିଷ ହେଇନାହିଁ।
ସୋମବାର ତ ସୋମବାର ମାଛ।
ଆମର ସୋମବାରର ଆଜି ଖାସି ଗୋଟା କଲିଜା ଖାଇବା, କଞ୍ଚା କଲିଜା।
ହଁ, ତମର ଖାଅ।
ନା, ସୋମବାର ଖାଆନ୍ତିନି।
ହଁ, ସୋମବାର ତ ମାଛ ଖାଉନି।
ମାଛ ଖାଏନି, ମାଛ ଖାଇମିନି, କିନ୍ତୁ ଆଜି ସୋମବାରର ଖାସି କଲିଜା ଖିଆ ହବ, ସିଏ ବି
ନା ନା।
ହଁ, କଥା କୁହନି, କଥା କୁହନି।
ପୁଣି କଞ୍ଚା।
ମାଛ ଖାମିନି, ଶାସ୍ତ୍ରୀ କି ଶୁଣେ ଧର୍ମି, ମାଛ ଖାମିନି, କିନ୍ତୁ ଖାସି କଲିଜା ଖାମି।
ସେଇଟା ଦେଖିବ, ଖିଆ ହବ।
ହଁ, ଖାଉ।
ମୁଁ ଖାଲି ଗାଧେଇ ସାରେ, ତାପରେ ଖିଆ ହବ।
ହଁ, ହଁ, ନା ଲାଗି।
ଆଚ୍ଛା, ପାଣି ଫାପୁଡୁଛନ୍ତି, ଯାଅ।
କଳା ପଡିଛି ଚାଳରୁ।
ଆଚ୍ଛା ଆଚ୍ଛା।
ଖାଇତେ କହିଛନ୍ତି।
ତ ଏବେ ସମସ୍ତେ ବସି ଯାଇଛୁ ଖାଇବା ପାଇଁ, କିନ୍ତୁ ଆଜିକାଲି ମୋତେ ଆଉ କେହି ଖାତିର କରୁନାହାନ୍ତି। କାହିଁକି କରୁନାହାନ୍ତି ମୁଁ ଦେଖେଇ ଦଉଛି।
କିସ
ଏଇଟା ହେଉଛି ବାପାଙ୍କ ଥାଳି, ଏଇଟା ବୋଉର ବେଲା, ଏଇଟା ସଞ୍ଜୁଙ୍କ ଥାଳି, ଏଇଟା ହେଉଛି ମୋ ଥାଳି।
ଇ ମା, ଏଇଟା ତୁମର ବୋଉ, ଏଇଟା ମୋର।
ମୋତେ ଦିଆହେଇଛି ଭଙ୍ଗା ଥାଳିରେ।
ଏ ମୁଁ ବେଖିଆଲ ନା ନା, ମୁଁ ବେଖିଆଲ ବସି ଦେଇଛି ହେଲା। ମାନେ ମୁଁ ଭାବିଛି ମୁଁ ଏଇଠି ବଇମି, ମୁଁ ସେଇଟା ବସି ଦେଇଛି, ତୁମ ଜାଗାରେ ମୁଁ ଏଇଠି ବସି ଦେଇଥିଲି।
ଏଇଟା ଦେଖେଇଦେଲି ବୋଲିକିରି ସେ ଉଲ୍ଟ ପାଲ୍ଟ କରିଦେଲା ହେଲା,
ମୁଁ ବେଖିଆଲ
ନହେଲେ ଉଠିଥାନ୍ତାନି।
ନା, ମୁଁ ଥାଳି ଚିହ୍ନି ପାରିବିନି।
ମୋତେ ଭଙ୍ଗା ଥାଳିରେ ଦିଆହେଉଛି ଖାଇବା ପାଇଁ ହେଲା। ଲୁଣ ଲୁଣ। ତ ଆଜି ଭାତ ସାଙ୍ଗରେ ଏଇଟା କି ଶାଗ କହିଲ?
ପୁଇ ପୁଇ।
ପୁଇ ଶାଗ, ଆଳୁ ବାଇଗଣ ଭଜା, ବଡ଼ି ଭଜା, ଆଉ ଏଇଟା କ'ଣ?
ବଡ଼ି
ପୁଇ ଖଡ଼ା ଆଳୁ ଆଳୁ ବାଇଗଣ ଝାଳ।
ବାଇଗଣ। ହୁଁ।
ଝାଳ କାହିଁ? ରାଗ ନା? ହଁ। ତ ଏବେ ଆମେ ବାପା, ମୁଁ, ସଞ୍ଜୁ, ବୋଉ ବସୁଛୁ ଖାଇବା ପାଇଁ, ଆଉ ସାଇ ଯାଇଛି ତା ଅପୁ କାକା ସାଙ୍ଗରେ ଖାଇବା ପାଇଁ। ଯେହେତୁ ଆଜି ସିଏ ଆସିଛି ଘରକୁ, ତ ତା ସାଙ୍ଗରେ ଯାଇଛି ଖାଇବା ପାଇଁ। ତାଙ୍କ ଘରେ ଆଜି ମାଛ ହେଇଛି ସୋମବାର। ତାଙ୍କ ଘରେ ସୋମବାର ଖାଆନ୍ତି ତ ସମସ୍ତେ?
ନା ନା, ଏକା ଅପୁ ଖାଆନ୍ତି,
ଖାଲି ଏକା ଅପୁ ଖାଏ ବୋଲିକି ଅପୁ ପାଇଁକି ହେଇଛି।
କାକା ବି ଖାଆନ୍ତି।
କାକା ବି ଖାଆନ୍ତି।
ଆଉ କାକି ଖାଆନ୍ତିନି ଏକଲା, ସେଇ ଯୋଗୁଁ ମାଛ ସୋମବାର ଆସେନି।
ଆସରେ। ତ ଏବେ ଖାଇବା ସରିଛି, ଆଉ ଖାଇସାରିଲା ପରେ ଏବେ ଖାଇବା କଞ୍ଚା ଖାସି କଲିଜା। ମୁଁ ଭୁଲି ଯାଉଛି ବାରମ୍ବାର ହେଲା। ତ ଏବେ ଯାଉଛୁ କଞ୍ଚା ଖାସି କଲିଜା ମାନେ ଖାଇବା, ଯେଉଁ ଆମେ କହିଲୁ ପ୍ରଥମରୁ, ମାନେ ସେଇଟା ତିଆରି ହେବ, ଖାସି କଲିଜାଟା ତିଆରି ହେବ। କେମିତି ତିଆରି ହେବ ଭିଡ଼ିଓଟା ଦେଖନ୍ତୁ। ହୁଏତ ଏଇଟା ବର୍ଷେ କି 2 ବର୍ଷ ତଳେ ଭିଡ଼ିଓଟା ହେଇଥିଲା। ଥରେ ବର୍ଷେ କି 2 ବର୍ଷ ତଳେ ଏମିତିଆ ଗୋଟେ ଭିଡ଼ିଓ ହେଇଥିଲା। ସେଇଟା ଯେଉଁମାନେ ଦେଖିଥିବେ ସେମାନେ ଜାଣିସାରିବେଣି। ନହେଲେ ଏବେ ଯେଉଁ ଜିନିଷଟା ଆମେ ତୋଳିବା ପାଇଁ ଯାଉଛୁ, ସେଇଟା ଯେଉଁମାନେ ଜାଣନ୍ତି ସେଇଟା ବି ଦେଖିଲେ ବି ଜାଣିପାରିବେ। କେଠି ଏଇଠି ହେଇଛି ଜାଣ। ବୋଉ, ଇଆଡ଼େ ପଳେଇଆ। ଏଇଠି ହେଇଛି, ଏଇଠି ହେଇଛି। ତ ମୁଁ କେଉଁ ଜିନିଷ ଗୁଡ଼ାକୁ ଟିକେ ପାଖରୁ ଦେଖେଇ ଦେଉଛି। ଏଇଠି
ଏଇ ପତ୍ର।
ଏଇ ଯେଉଁ, ହଁ, ଏଇ ଯେଉଁ ପତ୍ର ଦେଖିପାରୁଥିବେ, ଏଇ ପତ୍ରଟା, ଏଇ ପତ୍ର ଗୁଡ଼ାକ ବର୍ତ୍ତମାନ ତୋଳି ନେବା। ଏଇଥିରୁ ତିଆରି ହେବ ଖାସି କଲିଜା। ତମେ ତୋଳନି, ତମେ ବଡ଼ ପାଖକୁ ଯାଅନି, ତମେ ତୋଳି ନିଅ। ଆହୁରି ଆ ଉପରେ ବି ହେଇଛି, ଏ ଗଛରେ ମାଡ଼ିଛି, ଏ ପାଖରେ ବି ହେଇଛି।
ପବନ ଦଉଛି ନା।
ହଁ, ସତ କଥା। ମାନେ ଏତେ ଗରମରେ ଏତେ ସୁନ୍ଦର ପବନ ଦଉଛି ଏଠି। ଯଦି ଗୋଟେ ଦୌଡ଼ିଆ ଖଟ ଥାନ୍ତା ନା, ଏଇଠି ପକେଇକି ଶୋଇ ଯାଇଥିଲେ ଆରାମସେ ନିଦ ହେଇଯାଇଥାନ୍ତା। ଏ ବାବା, ଇଆଡ଼େ ପଳେଇ ଆସ। ଏ ସରୁ ଚାଲେ, ଦେଖିବୁ ଆ କିସ ହଉଛି ଦେଖିବୁ ଆ। ତ ଏ ପତ୍ର ଗୁଡ଼ାକୁ ବର୍ତ୍ତମାନ ଯେତିକି ତୋଳିଲୁଣି ସେତିକି ପତ୍ର ହେଇଯିବ ହେଲା। ତ ଏ ପତ୍ର ଗୁଡ଼ାକର ନାଁଟା ମୁଁ ଏବେ କହିଦିଏ, ନହେଲେ ଆପଣମାନେ କାଳେ ମୁଁ ଭୁଲିଯିବି, ସେଇଥିପାଇଁ ଏବେ ହିଁ କହିଦିଏ ହେଲା। ଏ ପତ୍ରକୁ କୁହନ୍ତି, ଆମର ଏପଟେ କୁହନ୍ତି ଦଇଦଇକା ପତ୍ର। ତ ଆପଣମାନେ କମେଣ୍ଟ କରିବେ ଆପଣଙ୍କ ଆଡ଼େ ଏ ପତ୍ରକୁ ଖାଆନ୍ତି ନା ନାହିଁ, ଆଉ ଯଦି ଖାଆନ୍ତି ଏ ପତ୍ରର ନାଁ କ'ଣ। ଯେତିକି ପତ୍ର ତୋଳା ହେଇଛି ହେଇଯିବ ନା? ଆହୁରି ଏ ଛିଡ଼ିକି ନିଚା ଧ, ଏଇଟା ଧ। ଥାଉ। ହଁ, ହେଇଯିବ, ଢେର ହେଇଯିବ। ଆଉ ନହେଲେ ଆହୁରି ସିଆଡ଼େ ବି ଅଛି। ଏ ସେ ଉଡ଼ି ପଳଉଛି ଏଇ। ତ ପତ୍ର ତୋଳି ସାରିଲା ପରେ ତାକୁ ଟିକେ ବର୍ତ୍ତମାନ ବଛା ବଛି ଚାଲିଛି, ଯେମିତି ଶାଗ ବଛା ହୁଏ।
ହଁ, ଆଉ ଶାଗ ନୁହେଁ କି?
କାହିଁକିନା କାଳେ ସେଥିରେ କିଛି ପୋକ ଥାଇପାରେ, ସେଇଟା ଟିକେ ଦେଖିଦେଲେ ଭଲ ହେବ। ସବୁଗୁଡ଼ା ସେଇ ପତ୍ର ତ, ଅଲଗା ପତ୍ର କିଛି ନାହିଁ ତ?
ନା, ଅଲଗା ନାହିଁ ବା, ଯଦି ଥିବ ତ ଦେଖିନବା।
ହଁ।
ଉଡ଼ି ପଳେଇଗଲା ବୋଉ, ଧର। ଏବେ ତ ବାଛା ସରିଛି, ୟାକୁ ଏବେ ଧୋଇଦବା, ମାନେ ଭଲ ସଫା ହେଇଯିବ।
ଥାଉ, ଏ ସେତିକି ସେତିକି ପାଣି ଥାଉ, ଖାଲି ହାଲକା ଚକଟିବନି।
ଚକଟି ଦେଲେ ହେଇନ ହେଇଯିବ।
ଚକଟି ଦେଲେ ତା ମେନ୍ ଜିନିଷ ଗୁଡ଼ାକ ସବୁ ବାହାରି ପଳେଇବ। ଆଜି ଆମର ଏପଟେ ପବନ ପ୍ରବଳ ହେଉଛି।
ପୁରା ଯେରକ ଲଘୁଚାପ ହେଲେ ଯେରକ ପବନ ହୁଏନି, ପବନ।
ପୁରା ସେଇଭଳିଆ। ଏଇ ନଡ଼ିଆ ଗଛକୁ ଦେଖିକି ଜାଣିପାରୁଥିବେ କେଡ଼େ ଜୋରରେ ହେଉଛି, ସେଇଥିପାଇଁ କି ଗରମ ଟିକେ କମ୍ ଲାଗୁଛି।
ପବନଟା ଦଉଛନ୍ତି, ଗରମ କମ ଲାଗୁଛି।
ହଁ, ତ ନାଇଁ, ଦୁଇଥର ଖଣ୍ଡେ ଧୁଆ ସରିଗଲା ନା?
ହଁ।
ଦୁଇଥର ଧୋଇ ସାରିଲା ପରେ କେତେ ପାଣି ଦେବ?
ଏଇନା 2 ଗ୍ଲାସ ଦବା ଦେଖି।
ଥାଉ, ସେତିକି ଥାଉ, ସେତିକି ଥାଉ, ବେଶୀ ନା। ତ ଦେଢ଼ ଗ୍ଲାସ୍ କି 2 ଗ୍ଲାସ୍।
ଏବେ ପଡ଼ିବନି ତ?
ହଁ, ଦେଇଦିଅ। 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେଲେ।
ଏତିକ?
ଥାଉ।
ବୋଉ?
ହଁ, ସେତିକି ଥାଉ।
ନା, ଟିକେ ଅନା ହେଇଯିବ।
ସେତିକି ହେଇଯିବ। ତାପରେ ଅଳ୍ପ ଟିକେ ଲୁଣ ଦିଆହେଲା। ତାପରେ ତାକୁ ବର୍ତ୍ତମାନ ଚକଟିବା।
ଢେରକା ପତ୍ର, ହାତରୁ ମୁଠା କରି ହଉନାହିଁ।
ଚକଟାଅ, ଚକଟାଅ, ଅଳ୍ପ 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 ନେଇକି ଚକଟାଅ। ମାନେ ଆମର ଏପଟରେ ଏ ପତ୍ର ଗୁଡ଼ାକୁ ଏମିତିଆ ଚକଟିକି ତା ପାଣି ପିଅନ୍ତି ପେଟ ଥଣ୍ଡା ହେବା ପାଇଁ। ତ ଏଇଟା ତ ପେଟ ଥଣ୍ଡା ହେବ, ପେଟ ଥଣ୍ଡା ହେବା ସହ ସହ ଆହୁରି ଗୋଟେ କାମ, ମାନେ ଯେଉଁଟା ମୁଁ ଆପଣଙ୍କୁ କହିଲି କି କଲିଜା ପୁରା ଖାସି କଲିଜା ପରିକା ଦେଖାଯିବ। ଏବେ ଦେଖନ୍ତୁ କେମିତି ଦେଖାଯିବ। ତ କିଛି ସମୟ ଚକଟିଲା ପରେ କିଛି ଏଇଭଳିଆ ଉପରକୁ ଫେଣ ଗୁଡ଼ାକୁ ଭାସି ଉଠିବ। ଆଉ ଏବେ କଲର୍ଟା କେମିତିଆ ଗୋଟେ ଚେଞ୍ଜ ହେଇଗଲାଣି, କଳା କଳା ଦେଖାଯାଉଛି।
ଏଇ ଏବେ ହେଇଗଲା ଲାଗୁଛି, ଆଉ ଚଉଟିବାନି।
ଛାଣି ଦିଅ ତାହେଲେ। ତ ଯେତେବେଳେ ହାତକୁ ଟିକେ ହାଲକା ବହଳିଆ ଲାଗିବ, ଛାଣିଦିଅ, ଛାଣିଦିଅ। ସେତେବେଳେ ପତ୍ର ଗୁଡ଼ାକ ଚିପୁଡ଼ିକି ଉଠାଅ। ସେ ପତ୍ରରେ ସବୁ, ହଁ, ସେ ଫେଣ ଗୁଡ଼ାକୁ ବି ପକେଇ ଦିଅ। ତ ସେତେବେଳେ ପତ୍ର ଗୁଡ଼ାକୁ ଏଇଭଳିଆ ଛାଣିଦେବେ ଆଉ ଉପରୁ ଫେଣ ଗୁଡ଼ାକୁ ଟିକେ ବାହାର କରିଦେବେ।
ଛାଣି।
ତାପରେ ଆଉ ବେଶୀ ଡେରି କରିବେନି।
ସେ ନାଇଁ ତ ବେଲାରେ ସେ କାହିଁ ମାରିଛି।
ହଁ, ଗୋଟେ ଛାଣି ସାହାଯ୍ୟରେ ଯେଉଁଥିରେ ବସେଇବାର ଥିବ ସେଇଥିକୁ ଢାଳି ପକେଇବା। ହଁ, ପରଫେକ୍ଟ ଅଛି ଆମର, ଠିକ୍ ଅଛି। ୟାଠୁ ଯଦି ଅଧିକା ହେଇଥାନ୍ତା ତାହେଲେ ଏବେ ହିଁ ଜମାଟ ବାନ୍ଧି ଯାଇଥାନ୍ତା, ଚେକା ହେଇଯାଇଥାନ୍ତା, ଆଉ ଛାଣି ହୁଅନ୍ତାନି। ହଁ, ଏବେ ପରଫେକ୍ଟ ଅଛି। କଲର୍ ବି ପୁରା କେମିତିଆ ଦେଖନ୍ତୁ, ପୁରା ଯେମିତି କଲିଜା କଲର୍ ଦେଖାଯାଏ, ପୁରା ସେମିତି ଦେଖାଯାଉନି? ବାସ୍, ହେଇଗଲା। ପୁରା କେତେ ବଡ଼ କଲିଜାଟେ ହବ ଦେଖ। ଏଇଟା ଚିପୁଡ଼ି ଦିଅ, ଏଇଟା ଚିପୁଡ଼ି ଦିଅ। ତ ଏଇଭଳିଆ ଛାଣି ସାରିଲା ପରେ ବର୍ତ୍ତମାନ ୟାକୁ ଖରାରେ ଶୁଖେଇ ଦେବା କିଛି ସମୟ।
ପୁରା ଚେକା ହେଇଯିବ ପୁରା।
ହଁ, କେଉଁଠି ଖରା କେଉଁଠି ଅଛି? ସେଇଆଡ଼େ ବସ, ସେଇଠି, ସେଇଠି, ସେଇଠି। ବାସ୍। ତ ଏବେ ଦେଖିପାରୁଥିବେ ଏମିତି ଏକଦମ କେତେ ପତଳା, ପୁରା ପାଣି। ଏବେ ମୁଁ ହାତ ଲଗେଇ ଦିଏ, ଏବେ ଚେକା ହେଇନି, ପୁରା ପାଣି। କିଛି ସମୟ ପରେ ଏକଦମ ପୁରା ଜମାଟ ବାନ୍ଧିଯିବ, ପୁରା ଚେକା ହେଇଯିବ। ତ ଫାଇନାଲି ଏବେ ରେଡ଼ି ହେଇଯାଇଛି ଆମର କଲିଜା, ଖାସି କଲିଜା। ଆଉ ଏବେ ସାଇ ନାହିଁ, ସାଇ ଯାଇଛି ଟ୍ୟୁସନ୍, ଆଉ ଅପୁ ବି ତା ଘର କାମରେ ଟିକେ ବ୍ୟସ୍ତ ଅଛି। ତ ଆଗ କଲିଜାଟା କେମିତି ହେଇଛି ମୁଁ ଦେଖେଇ ଦେଉଛି, ତାପରେ କଲିଜାଟା କାଟିଦେବା, ତାପରେ ସମସ୍ତଙ୍କୁ ଦେବା ଖାଇବା ପାଇଁ। ପାଖକୁ ଆସ। ତ ଏଇଟା ଧୂଳି ପଡ଼ିଯିବ ବୋଲି ଘୋଡ଼େଇକି ରଖିଥିଲୁ। ଏଇ ଦେଖ।
ୟୁ ମା, କେତେ ସୁନ୍ଦର ହେଇଛି। ତା ଉପରେ ପାଣିଟା ଇଏ ହେଇ ପଡିଛି ନା?
ହଁ, ମାନେ ଯେତିକି ଚେକା ହେବା କଥା ସେତିକି ଚେକା ହେଇଯାଇଛି, ଆଉ କିଛି ଅବଶିଷ୍ଟାଂଶ ପାଣି ଛାଡ଼ି ଦେଇଛି, ହେଲା।
ତା ଦେହରେ ପାଣିଟା ଛାଡ଼ି
ହଁ, ବଡ଼ ଧର ଏ ପାଣିଟା ଟିକେ ଆଉ ଗୋଟେ ଥାଳିକି ପାଣିଟା ବାହାର କରିଦେବା। ପାଣିଟା ଜଳଟା ଟିକେ ଗଡ଼ିଦେବା। ଏଇ ଦେଖିପାରୁଥିବେ କେମିତିଆ ଜଳ, ପାଣି ଗୁଡ଼ାକୁ ମୁଁ ପକେଇ ଦେଉଛି, ଚେକା ଗୁଡ଼ାକୁ ରହିଯାଇଛି କେମିତି ହାତରେ ଦେଖିଛ?
ହୁଁ, ପୁରା କେତେ ସୁନ୍ଦର ଚା ଗୋଟା କଲିଜା ପୁରା।
ପୁରା କଲିଜା ଯେମିତି ଦେଖାଯାଏ ପୁରା ସେଇଭଳିଆ ରଙ୍ଗ। ଏ ପାଣିଟା ବି ମାନେ ବେକାର ହବନି, ଏଇ ପାଣି ଗୁଡ଼ାକ
ପାଣି ବି ପିଆ ହୁଏ, ପେଟ ଥଣ୍ଡା ହବ।
ହଁ, ଆମେ ଖାଲି ଜଷ୍ଟ କଲିଜା ଦେଖେଇବା ଉଦ୍ଦେଶ୍ୟରେ କି ପାଣିଟାକୁ ପକେଇ ଦଉଛୁ, ନହେଲେ ପାଣି ଆଉ ପକେଇବାନି, ଥାଉ।
ହଁ, ଥାଉ, କାଟି ହବ ଯଦି କାଟି।
ହବନି, ନହେଲେ ଚେକା ଭାଙ୍ଗିଯିବ। ବେଶୀ ପାଣି ବାହାର କରିଦେଲା ନା ଚେକା ଭାଙ୍ଗି ଯାଉଛି।
ଓ, ଏଇ ଚେକା ଇଏ ପାଣି ଭିତରେ ଭାଙ୍ଗ।
ହଁ, ତ ଏବେ କଲିଜାଟାକୁ କାଟିବା। କେତେ ବଡ଼ କଲିଜା ଦେଖ, ଏବାଟେ କାଟିଦବା।
ହଁ।
ପୁରା କେତେ ସୁନ୍ଦର କାଟି ଯାଉଛି ଦେଖ।
କାଟି ଯାଉଛି ଯୋ।
ପୁରା ବଢିଆ ପିସ୍ ହବ, ହେଲା। ପିସ୍ ପିସ୍ କାଟିଦେବା ଏଇଭଳିଆ। ବାସ୍, କେକ୍, କଲିଜା କେକ୍।
ହଁ, କଲିଜା କେକ୍।
କଲିଜା କେକ୍। ରହିଯା, କାଟିଦିଏ, ତାପରେ ବଢିଆ ସୁନ୍ଦର ଦେଖାଯିବ।
ସେ ଜଳ ଭିତରେ ଗୋଟେ କାଟିଲା ବେଳକୁ ନା।
ହଁ, ଏଇଟା ଏମିତି ଥାଉ।
ହଁ, ସେଇଟା ପରେ ଥାଉ।
ହଁ, ଏ ବାହାରିଆ, ବୁଲିଆ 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 ବୁଲିଆ। ଏବେ ଲମ୍ବା ଲମ୍ବା ପିସ୍ ଅଛି। ଏ ରହିଯାଉ, ବୁଲି ପଳେଇଉଛନ୍ତି, ବୁଲି ପଳଉଛନ୍ତି। ତାପରେ ଏକାଳେ ମଝିରୁ କାଟିଦେବା।
ହଁ।
ଏକାଳେ ମଝିରୁ କାଟିଦେବା। ବାସ୍, ହେଇଗଲା।
ଏଥର ଗୋଟେ ନା ଉଠାଅ।
ଏଥର ପିସ୍ଟା କେମିତିଆ ଦେଖାଯାଉଛି ଦେଖନ୍ତୁ। ମୁଁ ଗୋଟେ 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 ପିସ୍ ଉଠେଇ ଦେଉଛି। କେମିତିଆ ଉଠିବା, ଭାଙ୍ଗି ଯାଇପାରେ। ଏଇ ଏଇ ରୁହ, ହବ।
ଆଉ ଟିକେ ଛୋଟିଆ କଲନି।
ଏଇ ବଡ଼ ପିସ୍ଟାକୁ ଉଠିବା। ଏଇ ପିସ୍ ଉଠିବା, ପିସ୍ ଉଠିବା। କଲିଜା, କଲିଜା, ଏ ଭାଙ୍ଗି ଭାଙ୍ଗି ଯାଉଛି ରେ। ଏଇ ସାଇଡ଼ରୁ ଉଠେଇବା। ଏଇ ଉଠି ଯାଇଛି ଗୋଟେ ପିସ୍।
କେତେ ସୁନ୍ଦର ପୁରା ଖାସି କଲିଜା, ପୁରା ଯେରକମ ପୁରା ସେଇ ରକମ।
ତ ଏଇଟା ହଉଛି ଖାସି କଲିଜା। ବର୍ତ୍ତମାନ ଏଇଟାକୁ କଞ୍ଚା ଖାଇବା।
କେରକ ଲାଗୁଛି?
ଏ ଲାଗୁଛି ଭଲ, କିନ୍ତୁ ଟେଷ୍ଟ ଲାଗୁଛି ଭଲ। ବୋଉ ଉଠାଅ।
ପାଟିରେ ପକେଇଦେଲେ ମିଳିଯାଉଛି।
ଆ ନାଇଁ, ପୁରା ଫାଙ୍କା। ବୋଉ ହାତ ଦେଖା। ପିସ୍ ପିସ୍ ସମସ୍ତଙ୍କୁ ଉଠେଇକି ଦିଆହବ, ହେଲା। ବୋଉ ହାତ ଦେଖା। ପିସ୍ଟା ଟିକେ ବଡ଼ ହେଇଯାଇଛି।
କାଟିଦେ, କାଟିଦେ।
ନା, ବଡ଼ ପିସ୍ ଖାଇବୁ ନା ଆଉ ନେ ଦୋ।
ଯେତିକ ଦିଆହବ ସେତିକ ଖାଇବ।
ଦ ଦ ଦ ଦ। ଏଇ ନେ, ଖାସି କଲିଜା ଆଜି ବୋଉ ଖାଇବ ରେ। ଖା ତୁ ଖା।
ଖାଅ ଖାଅ।
କହିଲୁ ଖାସି କଲିଜା ମୁଁ ଖାଇବିନି।
ଯାଅ, ଖାସି କଲିଜା ଖାଇଦେଲା ଗୋଟେ। ହଉ, ଏଟା ଦହି ଦହିକା ପତ୍ର ଖା। ହଁ, ତା ଖା ଖା।
ଖାଅ।
ଖାଉନୁ। ଏ ବୋଉ ଖାଇଦେଲା ଖାସି କଲିଜା।
ଖାଉଛି, ଖାଉଛି, ଦେଖିବ।
ତ ଏବେ ଅପୁ ତା ଘର କାମରେ ବ୍ୟସ୍ତ ଥିଲା, ଏବେ ଆସିଯାଇଛି, ସିଏ ବି କଲିଜା ଖାଇବ, ହେଲା। କଞ୍ଚା ଖାଇବ। କାଇଁ?
ଆଉ ଗୋଟେ ଦେବି ଦିଅ।
ତା କଲିଜାଟାକୁ ଟିକେ ଦେଲ, ଭାଙ୍ଗିଗଲା। ସବୁ ଭାଙ୍ଗି ଯାଉଛି।
ଖାଇସାର ଆଗ, ଆଉ ବେଶୀ ଖାଇନେ ଭଲ ନୁହଁ ନା।
ହଁ, ଖା।
ମୁଁ ଖାଇଛି, ତୋ ବାପାକୁ ଦେ।
କଞ୍ଚା କଲିଜା କେମିତି ଲାଗୁଛି? ପୁରା ଗୋଟା ଗିଳି ପକେଇଲା ବେ। ଏ ବାକୁ ଦିଅ, ବାକୁ ଗୋଟେ ପିସ୍ ଦିଅ ଆଜ୍ଞା। ଏବେ ଖା ନା, ତମେ କଞ୍ଚା ଖାଇବନି, ରୋଷେଇ ହେଲେ ଖାଇବ କି? ଓ ଏ ଛୁଆ ପାଇଁ ବି ରଖରେ। ପୁରା କେମିତିଆ ପିସ୍ ପିସ୍ ଦେଖାଯାଉଛି ଦେଖ। ଆଉ କେଇ ପିସ୍ ରହିଲା ରେ? ଆଉ ଏତିକି ଥାଉ।
4 ପିସ୍, 5 ପିସ୍।
ଆଉ ତା ବା କହିଲେ କଞ୍ଚା ଖାଇବେନି, କଷିଦେବ ସେ ଖାଇବେ।
କଷିଦେନେ ଖାବ।
କଲିଜା କଷା।
ସନ୍ଧ୍ୟାବେଳକୁ କଷିଦବ।
ହଁ, ତୁ କଷା ଖାବୁ?
କଲିଜା କଷା ପଖାଳ ଖାଇଦେବେ। ନା, ମୁଁ ଖାଇବି, ଆଉ ସୋମବାର ମୁଁ ବାର କରିକି ଖାଇବି।
ତୁ କଷା ଖାବୁ? ସୋମବାର କଞ୍ଚା ଖାଇଦେବୁ?
କିନ୍ତୁ ପାକଲେ ଖାବେନି।
କହିଲା ସୋମବାର କଞ୍ଚା ଖାଇଦେବି, ପାଚକେଲା ଖାବିନି, ଏଇଟା ରାନ୍ଧା ହବ।
ପାକଲା ଖାବେନି। ନୂଆ ଗୋଟେ ବାର କରିଦିଆଯାଇଛି, କେବଳ କଞ୍ଚା ଖାଇବା, ପାକଲା ଖିଆ ହବନି।
ତ ଦେଖିଲେ କେମିତିଆ, ମାନେ ଏଇଟା ହେଉଛି ଦଇଦଇକା ପତ୍ରର ରସ, ହେଲା କି? ଆମର ଏପଟେ ଏଇଟାକୁ ପେଟ ଥଣ୍ଡା କରିବା ପାଇଁ ଖାଆନ୍ତି।
ଆଉ ଗୋଟେ କରିବି ଆଉ।
ତ ଏଇଟା ଏମିତିଆ ନର୍ମାଲି ତା ରସଟାକୁ ପିଇବା କଥା। ତ ଏଥିରେ ଯେଉଁ ରସ ଅଛି ସେ ରସ ବି ଫୋପାଡ଼ା ହେବନି, ସେ ରସ ବି ଖିଆ ହେବ, ପିଆ ହେବ। ସରି, ମୁଁ ଖାଇବା କଥା କହୁଛି। ତ ଯାହା ବି ହଉ, ଏମିତିଆ ଯଦି ଆପଣମାନେ ବି ଏ ପତ୍ରକୁ ଖାଆନ୍ତି ଏଇଭଳିଆ, ତ ଆପଣମାନେ କମେଣ୍ଟ ନିହାତି କରିବେ। ଆଉ ଆପଣଙ୍କ ଏମାନଙ୍କ ଏରିଆରେ ଏ ପତ୍ରକୁ କ'ଣ ନାଁରେ ଡାକନ୍ତି ସେଇଟା ବି କମେଣ୍ଟ ନିଶ୍ଚୟ କରିବେ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।